Number 1, Saathi Tu Feriya. Clap shot.
ଯେମିତି କୁହନ୍ତି "दाने दाने पे लिखा है खाने वाले का नाम", ସେମିତି ମୋ ହିସାବରେ ଡେଫିନେଟଲି ସିନେମା ସିନେମା पे लिखा है करने वाले का नाम। ତ ମେ ବି ମୋ ଭାଗ୍ୟରେ ଏତେ ବଢ଼ିଆ ମୁଭିଟେ ଥିଲା, ତ ସେଥିପାଇଁ I am doing it. କ୍ୟାରେକ୍ଟରକୁ ମୁଁ ଏବେ ବେଶୀ ଖୋଲିବା ପାଇଁ ଚାହିଁବିନି, କାରଣ ଧୀରେ ଧୀରେ ଫିଲ୍ମ ଫ୍ଲୋରକୁ ଆସିବ, ବେଶୀ ଜାଣିବେ କ୍ୟାରେକ୍ଟର ବିଷୟରେ। ବାସ୍ ଏତିକି କହିବି ଯେ ଗୋଟେ ଓଡ଼ିଆ ଝିଅ ଯେତେବେଳେ ଏଇ ସିନେମାଟି ଦେଖିବ, ସେ ନିଜକୁ ଏଇ କ୍ୟାରେକ୍ଟର ସାଙ୍ଗେ ଡେଫିନେଟଲି କନେକ୍ଟ କରିବ।
ମୋତେ ଗୋଟେ ବଢ଼ିଆ ଚରିତ୍ର କରିବା ପାଇଁ ସୁଯୋଗ ମିଳିଛି ACB Jagdish. ତେଣୁ ନିଶ୍ଚିତ ଭାବରେ କାହାଣୀ ଯେତିକି ସଲିଡ଼, ମୋର ଚରିତ୍ର ସେମିତି ସଲିଡ଼। ଆଣ୍ଡ ଏଇ ଯେଉଁ ଚରିତ୍ର ଇଏ ହେଉଛି କାହାଣୀର ଗତିପଥକୁ ଚେଞ୍ଜ କରୁଛି। ଆଣ୍ଡ ଏଇଟା ହେଉଛି ପ୍ରତ୍ୟେକ ପରିବାରର କଥା, ଯେମିତି ପରିବାରର ଗୋଟେ ପିଲାଟିଏ ନଷ୍ଟ ହେଇଯାଉଛି ଏବଂ ସିଏ ପୁଣି ଥରେ ଫେରିବା ପାଇଁ ଚାହୁଁଛି, ସମାଜ ତାକୁ ଫେରିବା ପାଇଁ ଦେଉନି, ଏମିତିଆ କଥା ଉପରେ ହେଉଛି ପ୍ରତ୍ୟେକ ଘର ଘରର କାହାଣୀ, ଏବେକା ସମୟର ଯେଉଁ କଥା ଅଛି। ତେଣୁ ଦର୍ଶକମାନଙ୍କୁ ଭଲ ଲାଗିବ।
ଏଥିରେ ବହୁତ ଭଲ ଚରିତ୍ର ରହିଛି। ସାଥୀ ତୁ ଫେରିଆ ମାନେ ଆପଣମାନେ ଆଗରୁ ଶୁଣିଥିବେ ଯେମିତିଆ ଗପ, ବଣି ତୁ ଫେରିଆ ମାନେ ଚଢ଼େଇ ତୁ ଫେରିଆ, ଏମିତି ମାନେ ଯିଏ ଭଲ ପାଏ ସେ ତାକୁ କିଏ ଫେରିଆ। ତେଣୁ ଏଥିରେ ଗୋଟେ ପ୍ରେମିକାର ପ୍ରେମିକର କଥାଟେ, ତେଣୁ ଏଇଟା ଗୋଟେ ଭଲ ଲଭ୍ ଷ୍ଟୋରି ନିହାତି ହେବ। ଆଉ ଜି ସାର୍ଥକ ଆଉ ସାଇ ଶ୍ରଦ୍ଧାର ଏ ଯେଉଁ ମିଳିତ ଉଦ୍ୟମରେ ଯେଉଁ ଏ ପିକ୍ଚରଟି ଲୋକମାନଙ୍କୁ ଭଲ ନିଶ୍ଚୟ ଭଲ ମେସେଜଟିଏ ଦେବ ଏବଂ ମୋର ଏଥିରେ ଯେଉଁ ଚରିତ୍ର ନିଶ୍ଚୟ ଲୋକମାନଙ୍କ ପାଇଁ ନୂଆ କମେଡ଼ିର ଗୋଟେ ଖୋରାକ ଯୋଗାଇବ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ରହୁ।
କାହାଣୀ ନିଆରା କାହାଣୀ, ଆଜିକାଲିକାର ଯୁଗର କାହାଣୀ, ପିଲାମାନଙ୍କର କାହାଣୀ, ଯେଉଁ ପିଲାମାନେ ଘରୁ ଚାଲିଯାଇଛନ୍ତି, ଘର ଭଡ଼ା ହେଇନାହାନ୍ତି, ସେମାନଙ୍କର କାହାଣୀ, ସମ୍ପର୍କର କାହାଣୀ, ଭଲ ପାଇବାର କାହାଣୀ, ଆପଣାର କରିବାର କାହାଣୀ। ଏ କାହାଣୀକୁ ଯେ ଦେଖିବ ଲାଗିବ ମୁଁ ମୋ ଘର କାହାଣୀଟି, ଘର କଥାଟି ଦେଖୁଛି। ଚେଷ୍ଟା କରିଛୁ ଆମେ ଓଡ଼ିଆତ୍ୱକୁ ରଖିବା ପାଇଁ, ଓଡ଼ିଆ ବଜାୟ ରଖିବା ପାଇଁ। ସେ ଟାଇଟଲ୍ ବି କମ୍ପ୍ଲିଟଲି ଦେଶୀ, ସାଥୀ ତୁ ଫେରିଆ। କାହାଣୀ ଏଠି ଭାଇ ଭାଇର କାହାଣୀ ଅଛି, ମା ପୁଅର କାହାଣୀ ଅଛି, ପ୍ରେମିକା ପ୍ରେମିକର କାହାଣୀ ଅଛି, ସ୍ୱାମୀ ସ୍ତ୍ରୀର କାହାଣୀ ଅଛି, ସମ୍ପର୍କର କାହାଣୀ ସବୁଠୁ ବଡ଼ କଥା। ତେଣୁ ସମ୍ପର୍କ କାହାଣୀ ଯେତେ ଯେଉଁଠି ଯାହା ହେଲେ ବି ସାରେଗାମା ପାଧାନିସର ଗୀତ ସେଇ ସାରେଗାମା ପାଧାନି ଭିତରେ ରୁହେ, କିନ୍ତୁ ଗୀତ କାହା ସହିତ ମ୍ୟାଚ୍ କରେନି। ଏଠି ବି ସେମିତି କାହାଣୀ କାହା ସହିତ ମ୍ୟାଚ୍ କରିବନି, କିନ୍ତୁ ମା ମାଆକୁ ଡାକିବ, ବାପା ବାପାକୁ ତ ଡାକିବ, ସେଇଟା ତ କପି ହେବନି। ନିଆରା ଜିନିଷ ଅଛି, ଆଶା ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ।
ସାଥୀ ତୁ ଫେରିଆ ଗୋଟେ ମ୍ୟୁଜିକାଲ ସବଜେକ୍ଟ, ଗୋଟେ ଲଭ୍ ଷ୍ଟୋରି ଏବଂ ଖାଲି ସ୍ପେଶାଲ ଲଭ୍ ଷ୍ଟୋରି ନୁହେଁ, ଏହାର ଫ୍ୟାମିଲି ଟ୍ରାକ୍ ବି ଅଛି ଏବଂ ଏଥିରେ 5ଟି ଗୀତ ଅଛି। ଗୀତିକାର ବସୁନ୍ଧରା ସାମଲ, ସୁବ୍ରତ ସ୍ୱାଇଁ ଲେଖିଛନ୍ତି। ଧନ୍ୟବାଦ ଦେବି ପ୍ରଡ୍ୟୁସର ଯେ ବିନି ଅପା ଏବଂ ନିହାର ଭାଇଙ୍କୁ, ଯେ ପ୍ରଥମ ସିନେମା ସେମାନେ କରିଛନ୍ତି ଏବଂ ମୋତେ ଭାବିଛନ୍ତି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଗୀତ ଗୁଡ଼ିକ ଭଲ ପାଇବା ମିଳେ, ପ୍ରେମାନନ୍ଦକୁ ଆଶୀର୍ବାଦ ମିଳେ, ସାଥୀ ତୁ ଫେରିଆରେ ସେମିତି ଆଶୀର୍ବାଦ ଭଲ ପାଇବା ମିଳିବ ବୋଲି ମୋର ଆଶା ବିଶ୍ୱାସ। ଆପଣମାନେ ଆଉ କିଛି ସମୟ ପରେ ଗୋଟାଏ ଗୀତ ମୁଁ ଦେଇଛି ଆଜି, ଗୋଟାଏ ଗୀତ ଶୁଣିବାକୁ, ଆଉ ନିଶ୍ଚିତ ଆପଣମାନେ ସମସ୍ତଙ୍କ ମନ ଖୁସି ହେଇଯିବ ସେ ଗୀତ ଶୁଣି ସାରିଲା ପରେ।
ଆଜି ଗୋଟେ ବହୁତ ବଡ଼ ଆନନ୍ଦର ଦିନ ଆଉ ବିନି, ମୁଁ ତମକୁ ବହୁତ ବହୁତ ଶୁଭେଚ୍ଛା ଏବଂ କଂଗ୍ରାଚୁଲେସନ ଜଣାଉଛି। ବହୁତ ବହୁତ ଶୁଭେଚ୍ଛା। ସାଥୀ ତୁ ଫେରିଆ, ପୁରୁଣା ଦିନ ତୁ ଫେରିଆ, ଆମ ପୁରୁଣା ଇଣ୍ଡଷ୍ଟ୍ରି ପୁଣି ଫେରି ଆସିବ।
ସିନେମା ରିମେକ୍ ହେଉଛି, ସାଉଥରୁ ରିମେକ୍ ହେଉଛି, ଗୋଟେ ଓପନ୍ ଚ୍ୟାଲେଞ୍ଜ ଅଛି ଏ ସିନେମା ପାଇଁ। ଦୟାକରି ଓଡ଼ିଶାର ଦର୍ଶକମାନେ ଏଇ ସିନେମାଟାକୁ କୌଣସି ତେଲୁଗୁ ସିନେମା ସହିତ କମ୍ପେୟାର କରିଦିଅନ୍ତୁ, ବୋଧହୁଏ ପାଇବେନି, ନା ତେଲୁଗୁ ନା ତାମିଲ ନା କନ୍ନଡ଼। ବୋଧହୁଏ ରିମେକ୍ର ଟ୍ରେଣ୍ଡ ଭାଙ୍ଗିବାକୁ ଯାଉଛି। ଏଇଟା ହେଉଛି ଏଇ ସିନେମାର ଗୋଟେ ବହୁତ ବଡ଼ USP।
20 ବର୍ଷ ହେଇଗଲା ସିରିଏଲ୍ ଲାଇନ୍, ତ ଭାବିଲି ଗୋଟେ ନୂଆ ଷ୍ଟେପ୍ ନେବା ଦରକାର। ମନୋଟୋନସ୍ ହେଇଗଲାଣି ବୋଧହୁଏ ସିରିଏଲ୍ କରି କରିକି ମୋର ଲାଇଫ୍ଟା, ତ ଆରମ୍ଭ କରୁଛି। ଆଉ ନିଶ୍ଚୟ ଆଜିକା ଡେଟ୍ରେ ବହୁତ ଭାବିଚିନ୍ତିକି ହିଁ ଏଇଟାକୁ ଆରମ୍ଭ କରିଛି। ଆରମ୍ଭ କରିବାର ଥିଲା ଆକ୍ଚୁଆଲି ଫିଲ୍ମ ଲାଇନ୍, ମହାବାତ୍ୟା ସମୟରେ କନଭର୍ଟ କରିଥିଲି ସିରିଏଲ୍କୁ, ପୁଣି ସେଇ ଯୋଗଟା ଥିଲା ତ ଆରମ୍ଭ ହେଉଛି। ମୁଁ ଟ୍ରେଣ୍ଡି ନାଁ ଦେଇନି, ମୋର ନେଚର୍ ଯାହା ମୁଁ ଏଇ ପ୍ୟାଟର୍ନ ହିଁ ମାନେ ନାଁଟା ବାଛେ। ଆଉ।
ଆଉ ଏ ନାଁଟା ଏଇଥିପାଇଁ କି ଅଛି, ଗୋଟେ ୟୁନିଭର୍ସାଲ ଥଟ୍ରେ ଆକ୍ଚୁଆଲି ଏଇଟା କରାହେଇଛି। ସାଥୀ ତୁ ଫେରିଆ ଗୋଟେ ଲଭର ପାଇଁକି ବି ଗୋଟେ ପ୍ରଯୁଜ୍ୟ, ଭାଇ ଭାଇ ପାଇଁ ବି ଦୁଇ ଜଣ ସାଥୀ ପ୍ରଯୁଜ୍ୟ, ମା ପୁଅର ବି ସାଥୀ ସେ ପ୍ରଯୁଜ୍ୟ। ତ ଗୋଟେ ୟୁନିଭର୍ସାଲ ଥଟ୍ରେ ଏଟାକୁ ଦେଇଛୁ। ତ ମିକ୍ସ ହେଇକି ଗୁଡ଼ାଏ ମସଲା ଆ ଭିତରେ ଅଛି। ଆଉ ଷ୍ଟୋରି ଲାଇନ୍ କହିବି, ବହୁତ ଭଲ ଅଛି ଷ୍ଟୋରି। ଆମେ ଭାବିଛୁ ଆମର ରାକ୍ଷୀ ପୂର୍ଣ୍ଣମୀ କିମ୍ବା ଗଣେଶ ପୂଜାରେ ରିଲିଜ୍ କରିବୁ ବୋଲିକି। ଗୀତ ଗୁଡ଼ାକ ମୋଷ୍ଟ ପ୍ରୋବାବ୍ଲି ବାହାରେ ଟିକେ କରିବୁ ବୋଲି ଚିନ୍ତା କରିଛୁ, ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ସବୁ ଭୁବନେଶ୍ୱର, କଟକ, ପୁରୀ ଏମିତି ସବୁ ଦେଖିକିରି ଜାଗା କରିବୁ। ୟେସ୍।
ଆଜି ମୋର ନୂଆ ସିନେମା ଆରମ୍ଭ ସାଇ ଶାରଦା ଷ୍ଟୁଡ଼ିଓ ପ୍ରେଜେଣ୍ଟ ଶ୍ରୀ ସାର୍ଥକ ଟାଇପ୍ରେ ସାଥୀ ତୁ ଫେରିଆ। ବହୁତ ବହୁତ ଧନ୍ୟବାଦ କରିବା ପାଇଁ ଚାହୁଁଛି ବିନି ସାମଲ और ନିହାର ସାମଲକୁ, ମୋତେ ଡାଇରେକ୍ସନ୍ ଗୋଟେ ଚାନ୍ସ ଦେଇଛି ଏ ସିନେମାକୁ ଡାଇରେକ୍ସନ୍ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ପୁରା ଏଣ୍ଟାୟାର ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଣ୍ଡ ଫାର୍ଷ୍ଟ ଟାଇମ୍ ମୁଁ କାମ କରୁଛି ଜ୍ୟୋତି ସାଙ୍ଗରେ और ଅନୁଭବ ସାଙ୍ଗରେ ଆସ୍ ଏ ଡାଇରେକ୍ଟର। ତା ପୂର୍ବରୁ ଗୀତ କରିଦେଇଛି, ଆସ୍ ଏ କୋରିଓଗ୍ରାଫର କରିଦେଇଛି, ବଟ୍ ଏ ସିନେମାରେ ଡାଇରେକ୍ସନ୍ କରୁଛି। और ଚିନ୍ମୟ ଦାସ ପଟ୍ଟନାୟକ ମୁଁ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଲେଖୁଛି। और it's a straight film and ବହୁତ ପରିଶ୍ରମ କରିବାକୁ ପଡ଼ିବ ଏ ସିନେମାରେ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ସଟ୍ସ ଆମ ଲୋକ ନେବାକୁ ପଡ଼ିବ and this will be a wonderful film. But ବର୍ତ୍ତମାନ ମୁଁ ଷ୍ଟୋରି ହିସାବରେ କିଛି କହିହେବନି, କାହିଁକିନା ଆଜ today is a announcement and press meet. So ଏତିକି କହିବି, Saathi Tu Feriya will be like calling each and every ଭାଉଜ, ଭଉଣୀ, ଜେଜେମା, ଜେଜେପା, ସମସ୍ତ ପୁରା ଓଡ଼ିଶାବାସୀକୁ ସାଥୀ ଫେରିଆନ୍ତୁ ଆମର ସିନେମା ହଲ୍କୁ, ଦେଖନ୍ତୁ ଓଡ଼ିଆ ସିନେମାକୁ और ଗର୍ବିତ ହୁଅନ୍ତୁ ଓଡ଼ିଆ କହିବା ପାଇଁ and be Odia, love Odia and always be with Odia industry. Jay Jagannath.